ଏତେବେଳେ ଗୋଟେ ଇମ୍ପଲସିଭ କଣ୍ଟ୍ରୋଲଟା ନଥାଏ। They actually work on impulse. ମାନେ ମୁଣ୍ଡକୁ ଏଇଟା ଆସିଲା ମାନେ ସେମାନେ ଆଉ ଲଙ୍ଗ ଟର୍ମ କନସିକ୍ୱେନ୍ସେସ୍ ଭାବନ୍ତିନି। ମାନେ ମୁଁ ଧର ଅବିକା ଏଇଟା କରିଦେଲି, ଆଗକୁ ଯାଇକି ଆର କନସିକ୍ୱେନ୍ସେସ୍ କ'ଣ ହବ, ମତେ କ'ଣଟା ଫେସ୍ କରିବାକୁ ପଡିବ, ସେଇଟା ସେମାନେ ଦେଖନ୍ତିନି। ଆଉ ତାର ଯୋଉ ଇମ୍ପଲସିଭ ନେଚରଟା ବହୁତ ଆକ୍ଟିଭ ରହେ। ତ ସେଇଟା ହଉଛି ଆମର ବ୍ରେନ୍ର ଡେଭଲପମେଣ୍ଟ ହିଁ ସେଇ ହିସାବରେ ହଉଛି। ସେଥିପାଇଁ କି ବାପା ମା ମାନେ ଧର ଛୋଟବେଳୁ ପୁରା ପିଲାମାନଙ୍କ ସହିତ ସେତିକି କନେକ୍ଟେଡ ହେଇକି ରହିନଥିବେ, ତାହେଲେ ସେଇ ଜାଗାରେ ସେଇ ଟାଇମରେ ପିଲାମାନେ ବେଶୀ ଡିସକନେକ୍ଟ ହୁଅନ୍ତି। ସେଇଟା ବାଇ ନେଚର। ଇନଫ୍ୟାକ୍ଟ ଆପଣ ଧର ଛୋଟବେଳୁ ପିଲାଟିକୁ ବହୁତ ଭଲ ଭାବରେ ପଢେଇଛନ୍ତି, ସେତେବେଳେ ବି ସେ ଟାଇମଟା ବି challenge. Me being a psychologist or any person who is related to this field, ତାଙ୍କର ବି ସେଇ ସେମ୍ ଜିନିଷ ହେଇଥିବ କି ଏଇଟା ବି ଚ୍ୟାଲେଞ୍ଜ ହେଇଯାଏ। ମୁଡ୍ ସୁଇଙ୍ଗସ୍ ହୁଏ, ରାଗି ଯାଆନ୍ତି, ତାଙ୍କୁ ପ୍ରାଇଭେସି ଦରକାର, ତାଙ୍କ ନିଜ ରୁମରେ ସେମାନେ ରହିବେ। ତାଙ୍କୁ ସେତେବେଳେ ସାଙ୍ଗମାନଙ୍କୁ ଭଲ ଲାଗେ, ବେଶୀ ଇମ୍ପୋର୍ଟାନ୍ସ ସାଙ୍ଗମାନଙ୍କୁ ଦେବେ। It's a very natural process. ଆପଣଙ୍କୁ କିଛି ବି ଖରାପ ଲାଗିବନି ଯଦି ଆପଣ ସେତିକି କନେକ୍ଟେଡ ଥିବେ ମୂଳରୁ। କିନ୍ତୁ ଧର ନଥିବ, ଆପଣଙ୍କୁ ସେଇ ଟାଇମରେ ଲାଗିବ କିଛି ଗଡ଼ବଡ଼ ହେଇଗଲା ମୋ ଛୁଆ ସହିତ, because ଆପଣଙ୍କର କିଛି ଆଇଡିଆ ହିଁ ନାହିଁ ଛୁଆ କେମିତି ବଢିଛି, ତାର କ'ଣ ସବୁ ଡିମାଣ୍ଡସ୍ ଥିଲା ଛୋଟବେଳେ, କୋଉ ଜିନିଷଟା ତାର ଫୁଲଫିଲ୍ ହେଇପାରିନି। I am not talking about materialistic thing, I am talking about emotional needs. ତ କୋଉ ଇମୋସନାଲ ନିଡ୍ଟାକୁ ଆଟେଣ୍ଡ କରାହେଇନି।